ଆଗ ପଛ ମୋର ସବୁ ସମାନ, ନାରୀ ଜାତିଙ୍କୁ କରେ ସମ୍ମାନ। ଯିଏ ହୁଏ ମୋ ଦୁଶ୍ମନ ତାକୁ କରାଏ ଯମ ଦର୍ଶନ। ମୁଁ ମୀନକେତନ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ଖଳନାୟକ ମିଲନ। ଏ ବର୍ଷ କାର୍ଯ୍ୟରତ ଇନ୍ଦ୍ରଭୁବନ। ଆଉ ଏ ବର୍ଷ ଇନ୍ଦ୍ରଭୁବନ ଆପଣମାନଙ୍କ ପାଇଁ ନେଇ ଆସୁଛି ବଢ଼ିଆ ବଢ଼ିଆ ନାଟକ। ଚିଠି ବାସୁଛି ତୁଳସୀ ତୁଳସୀ, କହିଲେ କୂଳ କୁଟୁମ୍ବକୁ ଲାଜ, ଏତେ ଭଲ ପାଅ ନାହିଁ ଏବଂ ଏହି ଅନୁଷ୍ଠାନର ସବୁଠୁ ସୁପରହିଟ୍ ନାଟକ ଭାଇ ଭଉଣୀର କାହାଣୀ। ନିଶ୍ଚିତ ଦେଖନ୍ତୁ, ଫୁଲ୍ ମନୋରଞ୍ଜନ ନାଟକ। ଆର୍ଟିଷ୍ଟ ସୁମନ୍ତ ଏବଂ ନିରାକାର ଏବଂ ସଞ୍ଜୟ ଆଉ ନାୟିକା ରୀନା ଏବଂ ରୀତା। ବଢ଼ିଆ ହେଇଛି ନାଟକ ଏ ବର୍ଷ।
ସଂକ୍ଷିପ୍ତରେ କିଛି କହିବାକୁ?
ସଂକ୍ଷିପ୍ତ କହିବି, ଚିଠି ବାସୁଛି ତୁଳସୀ ତୁଳସୀ ନାଟକଟି ଆଜି ପ୍ରଥମ ରାତ୍ରି ଇନ୍ଦ୍ରଭୁବନର ବ୍ରାହ୍ମଣ ଝରିଲରେ ହେଉଛି। ନାଟକଟି ଅତି ସୁନ୍ଦର ନାଟକ। ନାଟକ ରାଇଟର ସନ୍ତୋଷ ନାରାୟଣ ଦାସ, ନିର୍ଦ୍ଦେଶକ ଶାରଦା ରଣା। ଏ ବର୍ଷର ସବୁଠୁ ସୁପରହିଟ୍ ନାଟକ। ଆଉ ମନୋଜ ଭାଇଙ୍କ, ମନୋଜ ନାୟକ ଯିଏ ଆମ ମୁଖ୍ୟ ପରିଚାଳକ, ତାଙ୍କ ପରିକଳ୍ପନାର ନାଟକ ଇଏ। ଆଉ ବିଶେଷ କରି ମନୋଜ ଭାଇଙ୍କର ଏଇଟା ଗୋଟେ ଦୀର୍ଘ 10 ବର୍ଷର ଅନୁଷ୍ଠାନ। ଇନ୍ଦ୍ରଭୁବନ ଏତେ ସୁନ୍ଦର ଅନୁଷ୍ଠାନ ଯେ ମୁଁ ଧଉଳି, ଗୌରୀ, ରଙ୍ଗମହଲ ଏବଂ ଶିବାନୀ, ତ୍ରିନାଥ ଏମିତି ଅନେକ ଅନେକ ଅନୁଷ୍ଠାନରୁ ଚଳିକି ଆସିଲା ପରେ ଏ ବର୍ଷ ପ୍ରଥମ କରି ମୁଁ ଇନ୍ଦ୍ରଭୁବନରେ ପାଦ ଦେଇଛି। ଆଉ ମୁଁ ନିଶ୍ଚିତ ଭାବୁଛି ଏ ବର୍ଷ ଇନ୍ଦ୍ରଭୁବନ ବହୁତ ହାଇଲାଇଟ୍ କରିବ ଆଉ ବଢ଼ିଆ ବଢ଼ିଆ ନାଟକ ହେବ। ତ ଅନୁଷ୍ଠାନ ତ ବହୁତ ବଢ଼ିଆ ଅନୁଷ୍ଠାନ। ସବୁ ଅନୁଷ୍ଠାନ ଗୋଟେ ଅଲଗା ଅଲଗା ପ୍ରକାର ମହଲ ଥାଏ, କିନ୍ତୁ ମୁଁ କହିବି ଇନ୍ଦ୍ରଭୁବନ ଗୋଟେ ସ୍ୱତନ୍ତ୍ର ନିଆରା ଅନୁଷ୍ଠାନ। ନା, ଏ ଅନୁଷ୍ଠାନରେ ଗୋଟେ ଦେଖିବେ ହିରୋର ହିରୋ ଏଜ୍ ହେଇଥିବ, ଭିଲିଆନର ଭିଲିଆନ ଏଜ୍ ହେଇଥିବ, ହିରୋଇନଟା ହିରୋଇନ ଏଜ୍ ହେଇଥିବ। ପରିକଳ୍ପ ମାନେ ଯେଉଁଟା ଯେତିକି ଏଜ୍ ହେବା କଥା, ଗୋଟେ ହିରୋର 30 ଭିତରେ ହେବା ଦରକାର, ଆଉ ଗୋଟେ ଭିଲିଆନର ବି ସେ 35 ଭିତରେ ହେବା ଦରକାର, ଗୋଟେ ହିରୋଇନର 25ରୁ 28 ଭିତରେ ଦରକାର। ଏଇଟା ଗୋଟେ ମନୋଜ ଭାଇଙ୍କର ସବୁଠୁ ବଢ଼ିଆ ଯେ ନୁହଁ ଯେ ମୁଁ ଗୋଟେ ହିରୋ 55 ବର୍ଷରେ କରିବି, ଗୋଟେ ଭିଲିଆନ 55 60 ବର୍ଷରେ। ନା, ଆମର ଆପଣ ଦେଖିବେ ପ୍ରତ୍ୟେକ ଯେଉଁ ଜଜମେଣ୍ଟରେ ଯିଏ ବାହାରିବା କଥା, କଲେଜ ପଢ଼ୁଆର ଗୋଟେ ହିରୋଟେ ବାହାରିଛି, କଲେଜରେ ପାଠ ପଢ଼ୁଛି, ତ ତା ଏଜ୍ଟା ତ ମିନିମମ୍ ସେ 25 26 ଭିତରେ ହେବା ଦରକାର ନା ନାହିଁ? ତ ସେଇଟା ଗୋଟେ ବଢ଼ିଆ ଜିନିଷ। ନାୟକ ତ ମୁଁ କେବେ ଭାବିନଥିଲି କେବେ ଖଳନାୟକ ହେବି, ଭଗବାନଙ୍କ ଦୟା। ତାପରେ ପ୍ରଥମରୁ ଲୁକ୍ଟା ବି ଟିକେ ଖଳନାୟକ ଲୁକ୍ ଥିଲା। ତାପରେ ଆସ୍ତେ ଆସ୍ତେ ଛୋଟ ଆଣ୍ଟି ରୋଲ୍ କରୁ କରୁ ଲୋକମାନଙ୍କୁ ଭଲ ଲାଗିଲା। ଆଜି